ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର ଏହା ପ୍ରେସମିଟ୍ ରହିଥିଲା, କିଭଳି ଭାବରେ ମାଟ୍ରିକ ପରୀକ୍ଷା କରାଯିବ ଏବଂ ତିନିଟି ପଦ୍ଧତିରେ ମାଟ୍ରିକ ପରୀକ୍ଷାର ମୂଲ୍ୟାୟନ କରାଯିବ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର ସୂଚନା ଅନୁସାରେ ଏପ୍ରିଲ ମାସ ଶେଷରେ ମାଟ୍ରିକ ସମେଟିଭ୍ 2 ପରୀକ୍ଷା କରାଯିବ। ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଯେ ଏପ୍ରିଲ ମାସ ଶେଷରେ ମାଟ୍ରିକ ସମେଟିଭ୍ 2 ପରୀକ୍ଷା କରାଯିବ। ଚଳିତ ବର୍ଷ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା କରାଯିବ। ତେବେ ଚଳିତ ବର୍ଷ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବାକୁ ଯାଉଛି, ଯାହା ଏପ୍ରିଲ ମାସ ଶେଷରେ ମାଟ୍ରିକର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବାକୁ ଯାଉଛି। ତେବେ ଏହି ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବା ସହିତ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ଠାରୁ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନିଜ ସ୍କୁଲରେ ପରୀକ୍ଷା ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୋଟିଏ ଭଲ ଖବର ରହିଛି ଯେ ପିଲାମାନଙ୍କୁ ଏହି ଆସେସମେଣ୍ଟ ବା ସମେଟିଭ୍ 2 ପରୀକ୍ଷା ଦେବା ପାଇଁ କି ଅନ୍ୟ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ନିଜ ସ୍କୁଲରେ ହିଁ ପିଲାମାନେ ଏହି ସମେଟିଭ୍ 2 ପରୀକ୍ଷା ଦେଇପାରିବେ। ଆ ଭିତରେ ଆଉ ଗୋଟିଏ ଭଲ ପଦକ୍ଷେପ ମଧ୍ୟ ନିଆଯାଇଛି ଯେ ଯେଉଁ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ, ସେହି ସ୍କୁଲରେ ଶିକ୍ଷକ କେବଳ ପରିବର୍ତ୍ତନ ହେବେ। ଅନ୍ୟ ସ୍କୁଲର ଶିକ୍ଷକ ଗୋଟିଏ ସ୍କୁଲକୁ ଆସିବେ, କେବଳ ଶିକ୍ଷକ ପରିବର୍ତ୍ତନ କରାଯିବ, କିନ୍ତୁ ପିଲାମାନେ ନିଜ ସ୍କୁଲରେ ହିଁ ପରୀକ୍ଷା ଦେବେ। ଏପ୍ରିଲ ମାସ ଶେଷରେ ମାଟ୍ରିକ ସମେଟିଭ୍ 2 ପରୀକ୍ଷା ହେବାକୁ ଯାଉଛି ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ। ସମେଟିଭ୍ ଏବଂ ଇଣ୍ଟରନାଲ ଆସେସମେଣ୍ଟର ଯାହା ମାର୍କ ଗୁଡ଼ିକ ରହିଛି, ତିନିଟି ମାଧ୍ୟମ ଏଠି ରଖାଯାଇଛି ବା ତିନିଟି ପଦ୍ଧତି ଏଠି ସେଟ୍ କରାଯାଇଛି। ଏ ତିନିଟି ପଦ୍ଧତି ଅନୁସାରେ ପିଲାମାନଙ୍କର ମାର୍କିଂ କରାଯିବ। ସମେଟିଭ୍ ପରୀକ୍ଷା, ଇଣ୍ଟରନାଲ ଆସେସମେଣ୍ଟ, ପ୍ରଥମ ସମେଟିଭ୍ ପରୀକ୍ଷା ଏବଂ ଦ୍ୱିତୀୟ ସମେଟିଭ୍ ପରୀକ୍ଷା ଏବଂ ଇଣ୍ଟରନାଲ ଆସେସମେଣ୍ଟର ମାର୍କକୁ ଏଠି ତୁଳନା କରାଯିବ। ସେହି ଆଧାରରେ ପ୍ରଥମ ସମେଟିଭ୍ ପରୀକ୍ଷାରୁ କିଛି ଅଂଶ ବା କେଉଁଥିରୁ ପ୍ରଥମ ସମେଟିଭ୍ ମାର୍କରୁ ଯଦି 30% ନିଆଯାଉଛି, ତେବେ ଇଣ୍ଟରନାଲ ଆସେସମେଣ୍ଟରୁ ମଧ୍ୟ ସେଭଳି ଭାବରେ 40% ନିଆଯିବ। ଏଇଭଳି ଭାବରେ ତିନିଟି ପଦ୍ଧତି ଏଠି ମୂଲ୍ୟାୟନ ପାଇଁକି ନିର୍ଦ୍ଧାରଣ କରାଯାଇଛି, ଯେଉଁ ଆଧାରରେ ପିଲାମାନଙ୍କର ମାଟ୍ରିକ ପରୀକ୍ଷାର ରେଜଲ୍ଟ ବାହାର କରାଯିବ। ଯେଉଁଥିରେ ପିଲାଟି ସବୁଥିରୁ ଅଧିକ ମାର୍କ ପାଉଥିବ ବା ଯେଉଁ ତିନିଟି ପଦ୍ଧତି ମୂଲ୍ୟାୟନ ପାଇଁ ରଖାଯାଇଛି, ସେ ତିନିଟି ପଦ୍ଧତି ଭିତରୁ ପିଲା ଯେଉଁଥିରେ ଅଧିକ ମାର୍କ ସବୁଠାରୁ ପାଉଥିବ, ସେହି ପଦ୍ଧତି ଅନୁସାରେ ତାକୁ ମାର୍କ ଦିଆଯିବ। ଗୋଟିଏ ପିଲାର ମାର୍କିଂ କରିବା ପାଇଁ ତିନିଟି ପଦ୍ଧତି ଏଠି ଅବଲମ୍ବନ କରାଯିବ। ତେବେ ଏପ୍ରିଲ ମାସ ଶେଷରେ ମାଟ୍ରିକ ସମେଟିଭ୍ 2 ପରୀକ୍ଷା ହେବାକୁ ଯାଉଛି, ଯାହା ବର୍ତ୍ତମାନ ରାଜ୍ୟରେ ମାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର। ଏପ୍ରିଲ 29ରୁ ପରୀକ୍ଷା ହେବ ଏବଂ ମେ 6 ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷା ଯଦି ଆମେ ଦେଖିବା, ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 6 ପର୍ଯ୍ୟନ୍ତ ଚାଲିବ। ଏହି ସମେଟିଭ୍ 2 ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଖୁବ୍ କମ୍ ସମୟ ଯେହେତୁ ରହିଛି, ମାର୍ଚ୍ଚ ମାସ ଚାଲିଲାଣି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ କମଳ ପ୍ରସାଦ ମହାପାତ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ମହାପାତ୍ର, ଏପ୍ରିଲ ମାସ ଶେଷ ସପ୍ତାହରେ ସମେଟିଭ୍ 2 ପରୀକ୍ଷା ହେବାକୁ ଯାଉଛି ମାଟ୍ରିକ ଛାତ୍ରଛାତ୍ରୀଙ୍କର ବା ଏପ୍ରିଲ 29 ତାରିଖରେ ପରୀକ୍ଷା ଆରମ୍ଭ ହେବ ଏବଂ ଏ ଭିତରେ ତିନିଟି ପଦ୍ଧତି ମୂଲ୍ୟାୟନ ପାଇଁ ରଖାଯାଇଛି, ଯାହା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଏହି ପଦ୍ଧତିଟିକୁ କିଭଳି ଦେଖୁଛନ୍ତି ଏବଂ ସମେଟିଭ୍ 2 ପରୀକ୍ଷା ଯାହା ପୂର୍ବରୁ ମଧ୍ୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ସେଥିରେ ମଧ୍ୟ ଟିକିଏ ସଂସ୍କାର ଅଣାଯାଇଛି, ଆକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର?
ନାଇଁ, ଠିକ ଅଛି। ସମେଟିଭ 2 ପରୀକ୍ଷା ଯଦି 70 ମାର୍କସର ହବ, ଆପଣଙ୍କର ବର୍ତ୍ତମାନ ତ କମେଇ ଦିଆଯାଇଛି ନା ସିଲାବସଟା। ସିଲାବସଟା କମେଇ ଦିଆଯାଇଛି। 70 ମାର୍କସର ସମେଟିଭ 2 ପରୀକ୍ଷା ହବ, ଏଇଟା ଆସେସମେଣ୍ଟ ହବ, ପ୍ଲସ୍ ତାଙ୍କର ସମେଟିଭ 1 ଯୋଉ ପରୀକ୍ଷା ହେଇଥିଲା ଏବଂ ଆସେସମେଣ୍ଟ ପରୀକ୍ଷା ଯାହା ହେଇଥିଲା, ସେଗୁଡ଼ିକ ମଧ୍ୟ ମୂଲ୍ୟାୟନ ହବ। ଆଉ ଏ ଯୋଉ କହୁଛନ୍ତି ଯୋଉଟା ଅଧିକ ମୂଲ୍ୟାୟନ ଆସିବ, ସେଇ ମାର୍କଟା ପିଲାଙ୍କୁ ଦିଆହବ, ଏଇଟା କାହିଁ ମତେ ଟିକେ ଖଟକା ଲାଗୁଛି। ଆପଣଙ୍କର ସମେଟିଭ 2ଟା ହଉଛି ଫାଇନାଲ ଏକ୍ସାମିନେସନ ପାଇଁ। ତେଣୁ ଫାଇନାଲ ଏକ୍ସାମିନେସନ ର ମାର୍କଟା ହଉଛି ଫାଇନାଲ ଏବଂ ସେଇଟା ଗୋଟେ ଡିସାଇସିଭ ମାର୍କ। କାହିଁକି ନା ପିଲାମାନଙ୍କର କିଛି ତ ହେଇନାହିଁ, କୌଣସି ସମୟ ତ ପିଲାଙ୍କର ନଷ୍ଟ ହେଇନାହିଁ ଏ ବର୍ଷ। ଗତ ବର୍ଷ ସିଚୁଏସନ ଅଲଗା ଥିଲା। ଗତ ବର୍ଷ ଯୋଉ କୋଭିଡ ପାଣ୍ଡେମିକ ପାଇଁ ଅସୁବିଧା ହେଇଥିଲା, ସେଥିପାଇଁ ଅଲଗା ମାନ ନିର୍ଦ୍ଧାରଣ କରାହେଇଥିଲା। କିନ୍ତୁ ଏ ବର୍ଷ ତ ଅଗଷ୍ଟ ମାସ ପାଖରୁ ଜାନୁଆରୀ 10 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ କ୍ଲାସ କରାହେଇଛି ଏବଂ ଏପ୍ରିଲ ମାସରେ ପିଲାମାନଙ୍କର ପରୀକ୍ଷାଟା ଆକ୍ଚୁଆଲି ମାର୍ଚ୍ଚ, ଫେବୃଆରୀ ଲାଷ୍ଟ, ମାର୍ଚ୍ଚ ଫାର୍ଷ୍ଟ ୱିକରେ ହୁଏ। ଏପ୍ରିଲ ମାସକୁ ବଢେଇ ଦିଆହେଇଛି। ତେଣୁ ତାଙ୍କର ସିଲାବସ କମ୍ପ୍ଲିଟ ହେଇଯାଇଛି। ତେଣୁ ସମେଟିଭ 2ଟାକୁ ଫାଇନାଲ ମାର୍କ ହିସାବରେ, ଡିସାଇସିଭ ମାର୍କ ହିସାବରେ ଧରିଲେ ମଧ୍ୟ କିଛି ଅସୁବିଧା ନାହିଁ। ଆଉ ଯଦି ସରକାର ବା ବୋର୍ଡ, ମାଟ୍ରିକ ବୋର୍ଡ ଡିସାଇଡ କରୁଛି ଯେ ତିନିଟା ଯାକ ଦେଖିବ ଏବଂ ଯୋଉଟାରେ ଅଧିକ ମାର୍କ ଥିବ ପିଲାଙ୍କୁ ସେଇଟା ଦିଆହବ।
ଆୱାର୍ଡ କରାହବ, ସେଥିରେ ମତେ କାହିଁ ଲାଗୁନି ପିଲାଙ୍କୁ ଠିକ ଜଜ୍ କରିହବ। କାହିଁକିନା ଯୋଉମାନେ ମେଧାବୀ ପିଲା, ପ୍ରତିଭା ସମ୍ପନ୍ନ ପିଲା, ସେମାନେ ଏଇ ସମେଟିଭ 2ଟା ହିଁ ସିରିୟସଲି ଦେବେ, ମାନେ ଦେବାକୁ ଚେଷ୍ଟା କରିବେ ଏବଂ ବହୁ ପରିଶ୍ରମ ମଧ୍ୟ ସେମାନେ କରିଛନ୍ତି, ସମୟ ବି ପାଇଛନ୍ତି, ଅସୁବିଧା କିଛି ନାହିଁ। ଆଗରୁ କଣ ହଉଥିଲା? ଆଗରୁ ହଉଥିଲା ଫାଇନାଲ ପରୀକ୍ଷା ମାର୍କଟା ହିଁ ଫାଇନାଲ। ଏ ବର୍ଷ ବି ସେଟା କରିବା କଥା, ଅସୁବିଧା କଣ?
ଶ୍ରୀଯୁକ୍ତ ମହାପାତ୍ର, ତେବେ ଆପଣଙ୍କୁ କଣ ଲାଗୁଛି, ସରକାର ଏଭଳି ନିଷ୍ପତ୍ତି କାହିଁକି ନେଲେ? ପିଲାମାନେ ତ ପାଠ ପଢିଛନ୍ତି, ସମୟ ମଧ୍ୟ ଉପଯୁକ୍ତ ପାଇଛନ୍ତି, ଆ ଭିତରେ କୋର୍ସ ମଧ୍ୟ କମ୍ପ୍ଲିଟ ହୋଇଯାଇଛି, ଯେଉଁ 70% କୋର୍ସ ଦିଆଯାଇଥିଲା, ତେବେ ଏଭଳି ନିଷ୍ପତ୍ତି କାହିଁକି ନିଆଗଲା ଆପଣ ଭାବୁଛନ୍ତି?
ଏଇ ନିଷ୍ପତ୍ତିର କିଛି ମାନେ ଜଷ୍ଟିଫିକେସନ ନାହିଁ, କୌଣସି ଆପଣଙ୍କର ଇଏ ନାହିଁ, ଲଜିକ ନାହିଁ, ୟାର ଯୁକ୍ତିସଙ୍ଗତତା ନାହିଁ। ମୁଁ କାହିଁ ଭାବୁନି ଏଇଟା ଠିକ ହବ ବୋଲି। ସେ ଫାଇନାଲ ପରୀକ୍ଷା ମାର୍କଟାକୁ ଫାଇନାଲ ମାର୍କ ଦିଆଯାଉ। ସେ ସମେଟିଭ ପରୀକ୍ଷା କରାହେଇକିରି ରହିଛି ଗୋଟେ ବ୍ୟାକଅପ୍ ଭଳି। ବାଇଚାନ୍ସ ଫାଇନାଲ ପରୀକ୍ଷା ଯଦି ନ ହେଇ ପାରିଥାନ୍ତା, ତାହେଲେ ସମେଟିଭ 1 ଆଉ ଆସେସମେଣ୍ଟ ମିଶେଇକିରି ତାର ମେନ୍ ବାହାର କରିକିରି ଦିଆ ହେଇଥାନ୍ତା ଆପଣଙ୍କର ଫାଇନାଲ ମାର୍କ ଆୱାର୍ଡ କରାହେଇଥାନ୍ତା।
ଆଜ୍ଞା, ତେବେ ଶ୍ରୀଯୁକ୍ତ ମହାପାତ୍ର, ଆ ଭିତରେ ଗୋଟିଏ ମୋ ମନରେ ମଧ୍ୟ ଏକ ପ୍ରଶ୍ନ ଆସୁଛି ଯେ ପିଲାମାନେ ଯେଉଁମାନେ ଅନଲାଇନରେ ପାଠ ପଢୁଥିଲେ, ଯେଉଁମାନେ କୋଭିଡ ଭୟ ଯୋଗୁଁ କ୍ଲାସକୁ ଯାଉନଥିଲେ, ହୁଏତ ସେମାନଙ୍କୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଥାଇ ପାରନ୍ତି, ଆପଣଙ୍କୁ ଲାଗୁଛି କି?
ନାଇଁ, ମତେ ଆଦୌ ଲାଗୁନି। ଏଇଟା ଗୋଟେ ଭୁଲ ନିଷ୍ପତ୍ତି। ଏଇଟା କିଏ କଣ କହିଦେଇଛି, କାହିଁକିନା ସିଏ ତ ମାଟ୍ରିକ ବୋର୍ଡରେ ସେମାନେ କାହାରିକି ପଚାରନ୍ତିନି, କୌଣସି ଶିକ୍ଷାବିତ୍ ପଚାରନ୍ତି ନାହିଁ। ତାଙ୍କର କିରାନୀ ଲେଭେଲରେ, ଅଫିସର ଲେଭେଲରେ ଡିସିସନ ନିଅନ୍ତି।
ତେବେ ଏଠି ତିନିଟି ପଦ୍ଧତି ରହିଛି।
ପ୍ରାସଙ୍ଗିକତା ନାହିଁ। ପଦ୍ଧତି ଗୋଟିଏ ଭୁଲ ପଦ୍ଧତି। ଏଇ ପଦ୍ଧତି ଅନୁସୃତ ହବା ଉଚିତ ନୁହେଁ। ଫାଇନାଲ ପରୀକ୍ଷା ବା ସମେଟିଭ 2 ପରୀକ୍ଷା ଯୋଉଟା ଏପ୍ରିଲ 29ରୁ ଆରମ୍ଭ ହବ, ସେଇ ଗୋଟିଏ ମାର୍କ ହିଁ ନିର୍ଦ୍ଧାରଣ କରାଯାଉ ଏବଂ ସେଇ ଗୋଟିକ ଆୱାର୍ଡ କରାଯାଉ ବୋଲି ଏଇଟା ମୋର ମତାମତ, ସ୍ପଷ୍ଟ ମତ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କମଳ ପ୍ରସାଦ ମହାପାତ୍ର ରହିଥିଲେ, ବିଶିଷ୍ଟ ଶିକ୍ଷାବିତ୍, ଆମ ସହିତ ଆଲୋଚନା କରୁଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ, ଫୋନ୍ ଲାଇନରେ ଅଛନ୍ତି। ମହେଶ, ବର୍ତ୍ତମାନ ଏପ୍ରିଲ ମାସ 29 ତାରିଖରୁ ମାଟ୍ରିକ ଆସେସମେଣ୍ଟ ବା ସମେଟିଭ 2 ପରୀକ୍ଷା ହେବାକୁ ଯାଉଛି। ପିଲାମାନଙ୍କ ପାଖରେ ଯଥେଷ୍ଟ ସମୟ ରହିଛି, ଆହୁରି ଟିକେ ସମୟ ପିଲାମାନଙ୍କୁ ଦିଆଯାଇଛି।
ହଁ, ଦେଖନ୍ତୁ, ଯୋଉ କୁହାଯିବ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ନେଇକି ଆଜି ମୁଖ୍ୟ ଶାସନ ସଚିବ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଏବଂ ଏପ୍ରିଲ 29ରୁ ଏ ପରୀକ୍ଷା ଆରମ୍ଭ ହୋଇଛି, ମେ 6 ତାରିଖରେ ଶେଷ ହେବ। ଏବଂ ଏଇ ଯୋଉ ଯେହେତୁ କରୋନା କାଳରେ ଏଇ ଯୋଉ ମାଟ୍ରିକ ପରୀକ୍ଷାକୁ ନେଇକି ଗୋଟେ ଅନିଶ୍ଚିତତା ଦେଖାଯାଇଥିଲା ଏବଂ ପୂର୍ବଥର ମଧ୍ୟ ପରୀକ୍ଷା ହେଇପାରିନଥିଲା, ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ କିଭଳି ପରୀକ୍ଷା କରାଯିବ ସେ ନେଇକି ମାଧ୍ୟମିକ ଶିକ୍ଷା ପରିଷଦର ଯୋଉ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହିତ ବ୍ୟାପକ ବା ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଯେ ଅଭିଭାବକ, ଶିକ୍ଷାବିତ୍, ଅଭିଭାବକ ସଂଘ ଏବଂ ସମସ୍ତଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଏବଂ ଆଲୋଚନା ପରେ ଯୋଉ ଉପାଦେୟ ମତାମତ ମିଳିଥିଲା ତାକୁ ଆଧାର କରିକି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି ଏବଂ ସମେଟିଭ ଆସେସମେଣ୍ଟ ପରୀକ୍ଷା 2କୁ ହବାର ବାଧ୍ୟତା ହବାର ଆବଶ୍ୟକତା ରହିଛି। ଏ ନେଇକି ସବୁ ଯାହା ଯୋଉ ମତାମତ ମିଳିଥିଲା, ଏ ମତାମତ ଭିତ୍ତିରେ ଯୋଉ ନିଷ୍ପତ୍ତି ନିଆଯାଇଛି ଯେ ସମେଟିଭ ଆସେସମେଣ୍ଟ ପରୀକ୍ଷା 2 ଯାହା ରହିଛି ତାହା ହବାର ଆବଶ୍ୟକତା ରହିଛି ଏବଂ ଏହା ଅଫଲାଇନ ଭିତ୍ତିରେ ହିଁ ପରୀକ୍ଷା ହବ ଏବଂ ଦିନକୁ ଯୋଉ 2ଟି ଲେଖା ହଉଥିଲା ସମେଟିଭ 1ରେ, ତାହା 2ଟି ନ ହେଇକି ଦିନକୁ ଗୋଟିଏ ବିଷୟ ପରୀକ୍ଷା ହେବ। ଏବଂ ଏଇ ଯୋଉ ଯେହେତୁ ଖରା ହେଇଯାଇଛି ଏବଂ ସକାଳ 8ଟାରୁ ହିଁ ଏ ପରୀକ୍ଷା ହବ, ଏଣୁ ମାର୍ଚ୍ଚ 15 ସୁଦ୍ଧା ଯୋଉ ଜାଗାରେ ଯାହା କୋର୍ସ ରହିଛି ମାର୍ଚ୍ଚ 15 ସୁଦ୍ଧା ସାଧାରଣତଃ କୋର୍ସ ଶେଷ ହେଇଯିବ ଏବଂ ସେଇ ତାପରେ ପରୀକ୍ଷା ଏପ୍ରିଲ 29ରୁ ମେ 6 ଭିତରେ ଏ ମେଟ୍ରିକ ପରୀକ୍ଷାକୁ ଶେଷ କରାଯିବ। ଏବଂ ଯୋଉ ମୂଲ୍ୟାୟନ କଥା ଯାହା ମୁଖ୍ୟ ଶାସନ ସଚିବ କହିଥିଲେ ଯେ ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖିକି ନିଜ ସ୍କୁଲରେ ପରୀକ୍ଷା ହବ, କାରଣ ଯେହେତୁ ଏପ୍ରିଲ ଶେଷ ସପ୍ତାହର ଏପ୍ରିଲ 29 ତାରିଖ ଯେହେତୁ ପ୍ରଚଣ୍ଡ ରୌଦ୍ରତାପ ଥିବ, ତାକୁ ଦୃଷ୍ଟିରେ ରଖିକି ଛାତ୍ରଛାତ୍ରୀ ଯେମିତି ବିଶେଷ ଅସୁବିଧା ନ ହୁଅନ୍ତି ନିଜ ସ୍କୁଲରେ ପରୀକ୍ଷା କରାଯିବ ଏବଂ ଯୋଉ ପରୀକ୍ଷା କାର୍ଯ୍ୟରେ ଯୋଉମାନେ ନିୟୋଜିତ ରହିବେ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ କିନ୍ତୁ ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେ ଜାଗାରେ ନିୟୋଜିତ କରାଯିବ। ଏବଂ କୌଣସି କାରଣବଶତଃ ଯଦି ନିଜ ସ୍କୁଲରେ ପରୀକ୍ଷା ହେଇପାରୁନାହିଁ ତାହେଲେ ପାଖ ନିୟରେଷ୍ଟ ସ୍କୁଲ ଯାହା ଥିବ ସେଇ ଜାଗାରେ ପରୀକ୍ଷା ହେବ ଏବଂ ଯୋଉ ମୂଲ୍ୟାୟନ ହବ ଏବଂ ମୂଲ୍ୟାୟନକୁ ତିନୋଟି ପଦ୍ଧତିରେ ମୂଲ୍ୟାୟନ କରାଯିବ ଏବଂ ତିନୋଟି ପଦ୍ଧତି ଭିତରେ ଯୋଉଟା ହାଏଷ୍ଟ ମାର୍କ ରହିବ ତାକୁ ହିଁ ଚୂଡ଼ାନ୍ତ ବା ତାକୁ ହିଁ ଫାଇନାଲ ମାର୍କ ହିସାବରେ ନିଆଯିବ। ଏବଂ ଯୋଉ ପ୍ରଥମ ପଦ୍ଧତିରେ ଯୋଉ ସମେଟିଭ ଏବଂ ଇଣ୍ଟରନାଲ ରହିଛି ଆସେସମେଣ୍ଟ ୱେଟେଜକୁ ଯୋର 2 ଗୁଣା ଦିଆଯିବ ଏବଂ ଦ୍ୱିତୀୟ ପଦ୍ଧତି ଯାହା ରହିଛି ସମେଟିଭ 2 ଏବଂ ଇଣ୍ଟରନାଲ ଆସେସମେଣ୍ଟ ୱେଟେଜକୁ ମଧ୍ୟ ସେ ଦୁଇଗୁଣା ଦିଆଯିବ। ଏଇଭଳି ଭାବରେ ଯୋଉ ତିନୋଟି ପଦ୍ଧତି ରହିଛି, ତିନୋଟି ପଦ୍ଧତିରେ ଯୋଉ ମୂଲ୍ୟାୟନ କରାଯିବ ଏବଂ ଯୋଉଠି
ନିଶ୍ଚିତ ଭାବରେ ମହେଶ ପ୍ରସାଦ ନନ୍ଦ ରହିଥିଲେ ଆମ ସହିତ, ସିନିୟର କରେସ୍ପଣ୍ଡେଣ୍ଟ, ଆଲୋଚନା କରୁଥିଲେ ଯେ ସରକାରଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆଜି ଏହି ପ୍ରେସମିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଥିଲେ ଯେ ଚଳିତ ବର୍ଷ ସମେଟିଭ ଆସେସମେଣ୍ଟ 2 ପରୀକ୍ଷା ମାଟ୍ରିକ ପିଲାଙ୍କର ଏପ୍ରିଲ ମାସ 29 ତାରିଖରୁ ମେ 6 ତାରିଖ ପର୍ଯ୍ୟନ୍ତ ହେବ ଏବଂ ତିନୋଟି ପଦ୍ଧତିରେ ମୂଲ୍ୟାୟନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନିଜ ସ୍କୁଲରେ ପିଲାମାନେ ଏଥର ପରୀକ୍ଷା ଦେବେ। କେବଳ ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ପରୀକ୍ଷା ଦେବାକୁ ଥିବାବେଳେ କେବଳ ଶିକ୍ଷକମାନେ ପରିବର୍ତ୍ତନ ହେବେ। ଯେଉଁ ସ୍କୁଲରେ ପରୀକ୍ଷା ହେଉଥିବ ସେ ସ୍କୁଲର ଶିକ୍ଷକ ସେଠାରେ ନ ରହି ଅନ୍ୟ ସ୍କୁଲରେ ପରିଚାଳନା କରିବେ।